ଫ୍ରେଣ୍ଡ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB education ଓଡ଼ିଆକୁ। ତ ବନ୍ଧୁଗଣ, ଆଜି ଆମ ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଲାଟେଷ୍ଟ ଟପ୍ 10 ନ୍ୟୁଜ୍, ଯେଉଁଟାକି ଆଜିର ରହୁଛି ଟପ୍ 10 ଲାଟେଷ୍ଟ ନ୍ୟୁଜ୍। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟାଏ ବହୁତ ହି ବଢ଼ିଆ ବଢ଼ିଆ ଖବର ସବୁ ନେଇ ଆସିଛି। ନିଶ୍ଚିତ ଭାବେ ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ସବୁବେଳେ ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଗୋଟେ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ପାଇଯିବେ କ'ଣ ନା ଏହାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ, ଯାହାଫଳରେ ଆପଣ ପ୍ରଥମେ ହିଁ ଦେଖିପାରିବେ। ମନେ ରଖିବେ, ଆମ ଚ୍ୟାନେଲ୍ ହେଉଛି SKB education Odia. Like କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜି ଆରମ୍ଭ କରିବା। ଆଜିର ଟପିକ୍ କ'ଣ ରହୁଛି? ପ୍ରଥମ ଦେଖନ୍ତୁ, ସରକାରୀ ଛୁଟି ତାଲିକା ଜାରି। ଆସନ୍ତା ବର୍ଷ ସରକାରୀ କର୍ମଚାରୀଙ୍କୁ ମିଳିବ 104 ଦିନ ଛୁଟି। ତାହେଲେ ବର୍ତ୍ତମାନ ସୁଦ୍ଧା ସରକାର ଆପଣଙ୍କୁ ଦେଇଛନ୍ତି, ଦେଖନ୍ତୁ, ଯେଉଁ ଛୁଟି ଦିନ ତାଲିକା 2022 ପାଇଁ ଆସିଯାଇଛି। ତ ଆସନ୍ତା ବର୍ଷ ସରକାରୀ କର୍ମଚାରୀଙ୍କୁ 104 ଦିନର ଛୁଟି ମିଳିବ ବୋଲି ଏଥିରେ ଉଲ୍ଲେଖିତ ଅଛି। ତ ଛୁଟି ସମ୍ବନ୍ଧରେ ଜାଣିବା ଡିଟେଲ୍ସ। କ୍ୟାଲେଣ୍ଡର ବି ଆମ ପାଖରେ ଅଛି, ଓଡ଼ିଆ କ୍ୟାଲେଣ୍ଡର ବି ଅଛି, ଛୁଟି ତାଲିକା ବି ଅଛି। ସବୁ ଜିନିଷ ଆମେ ଦେଖିବା, ଜାଣିବା। ଓକେ, ତ ତା ପୂର୍ବରୁ କହି ରଖୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଦେଖନ୍ତୁ, ଏଠି ରିପୋର୍ଟ ଅନୁସାରେ ଦେଇଛି, ରବିବାର ଦ୍ୱିତୀୟ ଚତୁର୍ଥ ଶନିବାରକୁ ମିଶାଇ ଜଣେ କର୍ମଚାରୀ ନିଶ୍ଚିତ 104 ଦିନ ଛୁଟି ପାଇପାରିବେ। ଅବଶ୍ୟ କର୍ମଚାରୀ ଚାହିଁଲେ ଏହାଠୁ ଅଧିକ ଛୁଟି ବ୍ୟକ୍ତିଗତ ଭାବେ ନେଇପାରିବେ। ଓକେ, ତ ଇଏ ହେଉଛି ଛୁଟି ତାଲିକା। ଦେଖିବା ଛୁଟି ତାଲିକା ସବୁ ଡିଟେଲ୍ସ, କେଉଁ ଦିନ କ'ଣ ରହୁଛି, ତାକୁ ଆମେ ଆଲୋଚନା କରିବା, ଦେଖିବା। ତ ଦେଖିବା ଛୁଟି କ'ଣ ରହୁଛି। ଚିଠି ଆସିଯାଇଛି, ଚିଠି ଅନୁସାରେ ଦେଖିବା ଏବେ ଛୁଟି ସବୁ କ'ଣ କ'ଣ ରହୁଛି। ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ରହିଛି list of holidays for state government offices for the calendar year 2022 Saka era 1943-1944। ପ୍ରଥମେ ଦେଖନ୍ତୁ, ତୁମର ଆପଣଙ୍କ ଛୁଟି ରହୁଛି ମକର ସଂକ୍ରାନ୍ତି, ପୁଷ ପରବ, ଯେଉଁଟାକି ଆପଣଙ୍କର 2022ର 14 ତାରିଖ ରହୁଛି, ରିପବ୍ଲିକ୍ ଡେ, ଦେନ୍ ବସନ୍ତ ପଞ୍ଚମୀ, ମହାଶିବରାତ୍ରି, ପଞ୍ଚାୟତରାଜ ଦିବସ, ଦୋଳ ପୂର୍ଣ୍ଣିମା, ହୋଲି, ଏହିପରି ଛୁଟି ଦେଖନ୍ତୁ ରହିଛି। ତ ଏହିପରି ଦେଖନ୍ତୁ, ଛୁଟି ଗୁଡ଼ା ରହିଛି ଆପଣଙ୍କର ହୋଲି, ଉତ୍କଳ ଦିବସ, ମହାବିଷୁବ ସଂକ୍ରାନ୍ତି, ବି.ଆର୍. ଆମ୍ବେଦକର ଜୟନ୍ତୀ, ଗୁଡ୍ ଫ୍ରାଇଡେ, ଇଦୁଲ ଫିତର, ବୁଦ୍ଧ ପୂର୍ଣ୍ଣିମା, ସାବିତ୍ରୀ ଅମାବାସ୍ୟା, ପହିଲି ରଜ। ତ ଏଇଗୁଡ଼ା ଛୁଟି ପ୍ରାୟ ଦେଖନ୍ତୁ ଆପଣଙ୍କର ରହିଯାଉଛି। ଆଚ୍ଛା, ତା ସହିତ ଆପଣଙ୍କର ରହୁଛି ଦେଖନ୍ତୁ, ରଜ ସଂକ୍ରାନ୍ତି, ରଥଯାତ୍ରା, ମହରମ, ଝୁଲଣ ପୂର୍ଣ୍ଣିମା, ଇଣ୍ଡିପେଣ୍ଡେନ୍ସ ଡେ, ଜନ୍ମାଷ୍ଟମୀ, ଗଣେଶ ପୂଜା। ତ ସର୍ବମୋଟ କେତୋଟି ଛୁଟି ଆସୁଛି ଦେଖିବା। ଏ ଛୁଟି କେତୋଟି ଆସିଛି? ତ ସର୍ବମୋଟ ଦେଖନ୍ତୁ ଆପଣଙ୍କ ଜନ୍ମାଷ୍ଟମୀ, ଗଣେଶ ପୂଜା, ନୂଆଖାଇ, ମହାଅଷ୍ଟମୀ, ମହାନବମୀ, ବିଜୟା ଦଶମୀ, କାଳୀପୂଜା, ଦିୱାଲି, ରାହାସ ପୂର୍ଣ୍ଣିମା, ସମୁଦାୟ ଆପଣଙ୍କର ଇଏ ଆସୁଛି 27ଟି ଛୁଟି। ତ ଇଏ ରହୁଛି ଆପଣଙ୍କର 27ଟି ଛୁଟି। ତା ସହିତ ଆଉ କ'ଣ ଛୁଟି ସବୁ ରହୁଛି ଦେଖିବା ଆମେ। ତ ଏଠି ଦେଖନ୍ତୁ, ପୁଣି ଦେଇଛି list of optional holidays for the state government employees for the calendar year Saka era 2022। ତ ଦେଇଛି ଏଠି ଅପସନାଲ୍ ହଲିଡେ, ଇଚ୍ଛାଧୀନ ଛୁଟି, ଯେଟା ଚାହିଁଲେ ଆମେ ନେଇପାରିବା। ଦେଖନ୍ତୁ, ଆପଣଙ୍କର ରହୁଛି ଫାଉଣ୍ଡେସନ୍ ଡେ ଅଫ୍ ବ୍ରହ୍ମ ସମାଜ ରହୁଛି ଗୋଟେ ଦିନ, ଆପଣଙ୍କର ଇଷ୍ଟର ସଟରଡେ ରହୁଛି ଗୋଟେ ଦିନ, ସାବରୀ କୁଦାର ସିଏ ଗୋଟେ ଦିନ ରହୁଛି, ଅଁଳା ନବମୀ ପାଇଁ ଗୋଟେ ଦିନ, ପ୍ରଥମାଷ୍ଟମୀ ପାଇଁ ଗୋଟେ ଦିନ। ଏଇଟା ହେଉଛି ଇଚ୍ଛାଧୀନ ଛୁଟି, ଚାହିଁଲେ ଆମେ ନେଇପାରିବା। ଓକେ, ଏ ସମୁଦାୟ ରହୁଛି 5 ଦିନ। ତା ସହିତ ଆହୁରି କିଛି ହଲିଡେ ରହୁଛି। The state government employee may avail one optional holiday on any of the festive occasions on commemorative day listed above. ଏଇ ଯେଉଁ ପାଞ୍ଚଟି ଛୁଟି ଦେଇଛି, ଏଠୁ ସେ ଗୋଟେ ଦିନ କ'ଣ ନା ଇଚ୍ଛାଧୀନ ଭାବେ ଛୁଟି ସେ ନେଇପାରିବେ, ଯେଉଁଟା ତାଙ୍କର ଚାହିଁବେ ସେ ନେଇପାରିବେ। ଓକେ, ଆଚ୍ଛା, ନେକ୍ସଟ ଦେଖନ୍ତୁ ଦେଇଛି କ'ଣ, the following festivals which are generally declared as optional holidays which fall on Sunday, on second Saturday or fourth Saturday during the calendar year Saka era. ଯେଉଁଟାକି ଏଇ ଛୁଟି ଦେଖନ୍ତୁ ଅଛି, କିନ୍ତୁ ଏଟା ଆପଣଙ୍କ ସଣ୍ଡେ କିମ୍ବା ଶନିବାର ପଡ଼ିଯାଉଛି। ଗୁରୁ ଗୋବିନ୍ଦ ସିଂ birthday, birthday of Raja Rammohan Roy, Bahuda, Christmas evening, ତ ଏଗୁଡ଼ା ସବୁ ଆପଣଙ୍କର ସଣ୍ଡେ ସଟରଡେରେ ରହିଯାଉଛି। ଓକେ, ତ ଏଠି ଦେଖନ୍ତୁ, ଆହୁରି କିଛି ଦେଇଛି, list of festivals or commemorative days which generally declared holiday for the state government falls on Sunday during the calendar। ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଛୁଟି ଡିକ୍ଲେୟାର କରାଯାଇଛି, କିନ୍ତୁ ସେଇଟା ରବିବାର ହିଁ ପଡ଼ିଯାଉଛି। କ'ଣ କ'ଣ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ବୀର ସୁରେନ୍ଦ୍ର ସାଏ ଜୟନ୍ତୀ, ଯେଉଁଟାକି ସଣ୍ଡେ ପଡ଼ୁଛି, ରାମନବମୀ, ଇଦୁଲ ଜୁହା, ମହାଳୟ, ଗାନ୍ଧୀ ଜୟନ୍ତୀ, ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ, କୁମାର ପୂର୍ଣ୍ଣିମା, ଏକ୍ସମାସ୍ ଡେ। ତ ଏଗୁଡ଼ା ଦେଖନ୍ତୁ, ଆପଣଙ୍କର 2022ରେ ସବୁ ରବିବାର ହିଁ ପଡ଼ିଯାଉଛି। ଏ ସର୍ବମୋଟ 7ଟି ଛୁଟି ଦିନ ଯେଉଁଟାକି ଆପଣଙ୍କ ରବିବାର ହିଁ ପଳାଇଯାଉଛି। ତ ଇଏ ରହୁଥିଲା ଆପଣଙ୍କ ଛୁଟି ଦିବସ ଗୁଡ଼ିକ। ତ ଆପଣ ଡିଟେଲ୍ସ ଦେଖିଲେ, ଡିଟେଲ୍ସ ଜାଣିଲେ ଛୁଟି ଦିନ ଗୁଡ଼ିକ ବିଷୟରେ, କେଉଁ କେଉଁ ଦିନ ଛୁଟି ରହୁଛି, କ'ଣ ରହୁଛି। ୟାର କ୍ୟାଲେଣ୍ଡର ଦେଖିବାକୁ ଚାହିଁବେ ଯଦି ଆମେ, ଓଡ଼ିଆ କ୍ୟାଲେଣ୍ଡର ଆପଣଙ୍କୁ ଦେଖେଇଦେବି ବର୍ତ୍ତମାନ। ଦେଖିବେ ଆପଣ, ଓଡ଼ିଆ କ୍ୟାଲେଣ୍ଡର ବି ରହୁଛି। ଦେଖିଦେବା ଓଡ଼ିଆ କ୍ୟାଲେଣ୍ଡରରେ କ'ଣ କ'ଣ ରହୁଛି, ଡିଟେଲ୍ସ ଏବେ ଦେଖିଦେବା ଆମେ। ତ ଇଏ ଦେଖନ୍ତୁ, ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 2022ର। ଦେଖନ୍ତୁ, ଛୁଟି ଦିନ ଗୁଡ଼ିକ ରହିଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ତ କ୍ୟାଲେଣ୍ଡରକୁ ଯଦି ଆପଣ ଆପଣଙ୍କ ଘରକୁ ନେବାକୁ ଚାହୁଁଛନ୍ତି, ଆପଣ ମାର୍କେଟରୁ କିଣି ଆଣିପାରିବେ, କିମ୍ବା ଯଦି ଆପଣଙ୍କ ଦରକାର PDF, ଆମକୁ ମେସେଜ୍ କରନ୍ତୁ। ଆପଣ ତଳେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଅଛି, ତ ଆପଣ ସେଠି ଆସିକି ମେସେଜ୍ କଲେ ବି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ପାଇଯିବେ। ଓକେ, ତ ଏ ରହୁଛି ଆପଣଙ୍କର ଦେଖନ୍ତୁ ପବ୍ଲିକ୍ ହଲିଡ଼େ, ମକର ସଂକ୍ରାନ୍ତି, ସାକାତ, ପୌଷ ପୂର୍ଣ୍ଣ, ପୌଷ ପରବ। ତ ଏପରି ଦେଖନ୍ତୁ, ଆପଣ ସବୁ ଲୋକାଲ୍ ହଲିଡ଼େ ଯେଉଁଗୁଡ଼ା, ପବ୍ଲିକ୍ ହଲିଡ଼େ ଗୁଡ଼ା ରହୁଛି। ତା ସହିତ ଆପଣଙ୍କର ଅପସନାଲ୍ ହଲିଡ଼େ ରହୁଛି, ଫାଉଣ୍ଡେସନ୍ ଡେ, ବ୍ରହ୍ମ ସମାଜ। ତ ଏଇଟା ସବୁ ଦେଖନ୍ତୁ ରହୁଛି। ଆପଣ ନିଶ୍ଚିତ ଭାବେ ଗୋଟେ ଗୋଟେ ଘରକୁ ଆଣିକି ରଖନ୍ତୁ ଏଠିରୁ ବା PDF ବାହାର କରି ଘରେ ଲଗେଇ ଦିଅନ୍ତୁ। ଜାଣିବେ ଯେ କେଉଁ ଜାଗା ଛୁଟି ରହୁଛି। ଆପଣଙ୍କ ବେନିଫିଟ୍ ପାଇଁ, ଆପଣ ବର୍ଷ ଯାକର ସୁବିଧା ପାଇଁ ଏଇ ଛୁଟି ଦିନ ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ତ ସେଥିପାଇଁ ଯଦି PDF ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ସେଠୁ ଆପଣମାନେ PDFଟି ପାଇଯିବେ। ଓକେ ଭିଉଅର୍ସ, ଆଚ୍ଛା, ଗୋଟେ ଦେଇଛି ଦେଖନ୍ତୁ, ୱାନ୍ ଅପସନାଲ୍ ହଲିଡ଼େ ବି ଆଭେଲେବଲ୍ ହେଇପାରୁଛି, festive occasion commercial days listed above। ତ ଇଏ ଥିଲା ଆମର ଛୁଟି ଦିନ, ଗୋଟେ ବଡ଼ ଖବର ଥିଲା, ଯେଉଁଟାକି 2022 ପାଇଁ ଛୁଟି ଦିନ ଆସିଯାଇଥିଲା। ତ ଏବେ ଦେଖିବା ଆମେ ପରବର୍ତ୍ତୀ ଖବର କ'ଣ ଆସୁଛି ଆପଣମାନଙ୍କ ପାଇଁ। ତ ଏଠି ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି କ'ଣ ନା ରୂପାନ୍ତର ପରେ ଶିକ୍ଷାର ମାନ ବଢ଼ିଛି। ତ ଏଠି ଯେଉଁ ବିଦ୍ୟାଳୟ ଗୁଡ଼ିକ ଉଦ୍ଘାଟିତ ହୋଇଯାଇଛି, 5T transmission ବା ଉପକ୍ରମରେ ହାଇସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ ହେଇଛି। ତ ଏଠି ମୁଖ୍ୟମନ୍ତ୍ରୀ ଆମର କହିଛନ୍ତି କ'ଣ ନା ରୂପାନ୍ତର ପରେ ଶିକ୍ଷାର ମାନ ବଢ଼ିଛି। ତ କେଜାଣି ମାନ ବଢ଼ିଛି କି କ'ଣ, କିନ୍ତୁ ମୁଖ୍ୟମନ୍ତ୍ରୀ ତ କହିଛନ୍ତି। କିନ୍ତୁ ଖାଲି ଯେ ଘର ଗୁଡ଼ିକୁ ବାଗେଇ ଦେଲେ ବା ରୂପାନ୍ତରୀକରଣ କରିଦେଲେ ଯେ ବିଦ୍ୟାଳୟର ଶିକ୍ଷା ବଦଳିଯିବ, ତାହା ନୁହେଁ। ତା ସହିତ ଆପଣମାନଙ୍କ ପାଇଁ କ'ଣ କରିବାକୁ ପଡ଼ିବ ନା ଶିକ୍ଷକ ନିଯୁକ୍ତି କରିବାକୁ ପଡ଼ିବ, ଉନ୍ନତମାନର ଶିକ୍ଷା ପ୍ରଦାନ କରିବାକୁ ପଡ଼ିବ। ତାପରେ ଯାଇକି ଆମେ କହିପାରିବା ଯେ ଶିକ୍ଷାର ମାନ ବଢ଼ିଛି। ଓକେ, ଇଏ ଥିଲା ଆମର ଦ୍ୱିତୀୟ ଖବର। ପରବର୍ତ୍ତୀ ଖବର ଦେଖିବା କ'ଣ ଆସୁଛି ଆପଣମାନଙ୍କ ପାଇଁ। ତ ଯେଉଁ ଶିକ୍ଷା ବ୍ୟବସ୍ଥା ଆମର ଥିଲା, ସେ ଶିକ୍ଷାକୁ ନେଇକି ଦେଖନ୍ତୁ ଦେଇଛି, ଓଡ଼ିଶାର 35% ଛାତ୍ରଛାତ୍ରୀଙ୍କ ଘରେ ସ୍ମାର୍ଟଫୋନ୍ ନାହିଁ। ଯେଉଁ 65% ଛାତ୍ରଛାତ୍ରୀଙ୍କ ଘରେ ସ୍ମାର୍ଟଫୋନ୍ ରହିଛି, ସେମାନଙ୍କ ମଧ୍ୟରୁ ମାତ୍ର 46.5% ପିଲା ପାଠ ପଢ଼ିବା ପାଇଁ ସ୍ମାର୍ଟଫୋନ୍ ବ୍ୟବହାର କରିପାରୁଛନ୍ତି। ତ ଅର୍ଥାତ୍ ପାଖାପାଖି 2 ବର୍ଷ ହେଲା ଅନଲାଇନ୍ ଜରିଆରେ ଶିକ୍ଷାଦାନ ଚାଲିଥିଲେ ବି ଓଡ଼ିଶାର ଅଧାରୁ ଅଧିକ ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି। ତାମାନେ ଛାତ୍ରଛାତ୍ରୀ ମ୍ୟାକ୍ସିମମ୍ କ'ଣ ନା ଟ୍ୟୁସନ୍ ଉପରେ ନିର୍ଭର ଅଧିକ କରୁଛନ୍ତି। 84% ଛାତ୍ରଛାତ୍ରୀ ପଢ଼ୁଛନ୍ତି ସରକାରୀ ସ୍କୁଲରେ। ଆପଣଙ୍କର ଦେଖନ୍ତୁ, ଏଠି ଗୋଟେ ସର୍ଭେ ଆସିଛି, ଯେତିକି ପିଲା ବି ଅଛନ୍ତି ଏଥିରୁ 84% ପିଲା ଆପଣଙ୍କର ପଢ଼ୁଛନ୍ତି ସରକାରୀ ସ୍କୁଲରେ, ଆଉ ବାକି ପିଲା ପଢ଼ୁଛନ୍ତି ପ୍ରାଇଭେଟ୍ ସ୍କୁଲରେ। ତ ଏଠି ଆପଣଙ୍କର ଦେଇଛି ଯେ ଛାତ୍ରଛାତ୍ରୀମାନେ ଅଧିକ ମାତ୍ରାରେ ଟ୍ୟୁସନ୍ ଉପରେ ନିର୍ଭର କରୁଛନ୍ତି। ତ ଯେହେତୁ ଅନଲାଇନ୍ ଶିକ୍ଷାଦାନରେ ଦେଖୁଛନ୍ତି ଆପଣଙ୍କର, ଦେଖନ୍ତୁ ଚିତ୍ର ଦେଇଛି, ଯେଉଁଠି ସର୍ଭେ କରାହେଇଥିଲା ଯେତେବେଳେ, ଏଇ ଚିତ୍ରଟା ଆପଣମାନଙ୍କ ପାଇଁ ଖବରଟି ମୁଁ ନେଇ ଆସିଛି ଯେ ମ୍ୟାକ୍ସିମମ୍ ପିଲା ଟ୍ୟୁସନ୍ ଉପରେ ନିର୍ଭର କରୁଛନ୍ତି। ସ୍କୁଲର ଯେଉଁ ପାଠ ବା ଅନଲାଇନ୍ କ୍ଲାସ୍ ଗୁଡ଼ିକୁ ଫୋନ୍ ଥାଇ ବି ଲୋକମାନେ ବ୍ୟବହାର କରିପାରୁନାହାନ୍ତି ବା ପାଠପଢ଼ା ପାଇଁ ସେଥିରେ ଯୋଗାଯୋଗ କରିପାରୁନାହାନ୍ତି। ଆଚ୍ଛା, ଇଏ ଥିଲା ଆପଣଙ୍କର ଗୋଟାଏ ଗ୍ରେଟେଷ୍ଟ ନ୍ୟୁଜ୍। ପରବର୍ତ୍ତୀ ଖବର ଦେଖିବା କ'ଣ ଆସୁଛି ଆପଣମାନଙ୍କ ପାଇଁ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ତରଫରୁ ଗୋଟାଏ ସୂଚନା ଆସିଛି, ନୋଟିଫିକେସନ୍ ଆସିଛି। କ'ଣ ଦେଖନ୍ତୁ, ବିଜ୍ଞପ୍ତି ନମ୍ବର 1651, 17 ତାରିଖ ଦିନ ଆସିଯାଇଛି। 2021-22 ଶିକ୍ଷାବର୍ଷରେ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ କ୍ଲାସ୍ X summative assessment 1 ପାଇଁ ଫର୍ମ ପୂରଣ ସମ୍ପର୍କିତ ସୂଚନା। ତ ଯେଉଁ କ୍ଲାସ୍ ଏକ୍ସର ସମେଟିଭ୍ ଆସେସମେଣ୍ଟ ପାଇଁ ଫର୍ମ ପୂରଣ ପାଇଁ ସୂଚନା ଆସିଯାଇଛି। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଦିଆଯାଉଛି ଯେ ଚଳିତ ଶିକ୍ଷାବର୍ଷରେ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ class X regular, ex regular ବା ସମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ ପ୍ରକ୍ରିୟା ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଦେଖନ୍ତୁ, ବିଭିନ୍ନ କାଟାଗୋରୀଙ୍କ ପାଇଁ ଫର୍ମ ପୂରଣ ଦେଇଛି, ଅନଲାଇନ୍ ମାଧ୍ୟମରେ କରାଯିବ। ରେଗୁଲାର ହୁଅନ୍ତୁ ବା ଏକ୍ସ ରେଗୁଲାର ହୁଅନ୍ତୁ, କରେସ୍ପଣ୍ଡେନ୍ସ କୋର୍ସ ରେଗୁଲାର ପରୀକ୍ଷାର୍ଥୀ, କରେସ୍ପଣ୍ଡେନ୍ସ କୋର୍ସ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ, ସମସ୍ତେ ସମେଟିଭ୍ ଆସେସମେଣ୍ଟ ପାଇଁ ଫର୍ମ ଫିଲ୍ଅପ୍ କରିବା ଦରକାର। ତ ଫର୍ମ ଫିଲ୍ଅପ୍ ଦେଖନ୍ତୁ, ଡେଟ୍ ରହୁଛି ଆପଣଙ୍କର 18/11/2021, ସକାଳ 8 ଘଟିକାରୁ ଆରମ୍ଭ ହେଉଛି। ଆପଣଙ୍କ ଡେଟ୍ ରହୁଛି, ଦେଖନ୍ତୁ କ'ଣ ରହୁଛି ନା ସକାଳ ରହୁଛି ଯେଉଁ 8 ଘଟିକାରୁ ଆରମ୍ଭ ହେଉଛି 18/11/2021ରୁ ଏବଂ ଶେଷ ତାରିଖ ରହୁଛି 25/11/2021। ତ ୟା ଭିତରେ ଆପଣ ଜଲ୍ଦି ଜଲ୍ଦି ଯେଉଁମାନେ କ୍ଲାସ୍ ଏକ୍ସରେ ପଢ଼ୁଛନ୍ତି, ସମେଟିଭ୍ ଆସେସମେଣ୍ଟ ପାଇଁ ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଫର୍ମ ପୂରଣ ନିମନ୍ତେ ଅନଲାଇନ୍ ଲିଙ୍କ୍, ସବିଶେଷ ନିର୍ଦ୍ଦେଶାବଳୀ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ସ www.bseodisha.ac.in website ମାଧ୍ୟମରେ ଉପରୋକ୍ତ ମଧ୍ୟରେ ଆବେଦନପତ୍ର ଉପଲବ୍ଧ ହେବ। ତାହେଲେ ଆପଣଙ୍କର ଯେଉଁ ୱେବସାଇଟ୍ ଅଛି, www.bse.ac.in ୱେବସାଇଟ୍କୁ ଯାଇକି ଆପଣ କ୍ଲିକ୍ କରିକି ଜାଣିପାରିବେ କେମିତି କ'ଣ ଆପ୍ଲାଏ ହେଉଛି। ତ ଇଏ ଥିଲା ଆପଣଙ୍କର ଗୋଟେ ଗ୍ରେଟେଷ୍ଟ ନ୍ୟୁଜ୍, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 1 ଫର୍ମ ପୂରଣ ସମ୍ପର୍କିତ ସୂଚନା ଥିଲା କ୍ଲାସ୍ ଏକ୍ସ ପିଲାମାନଙ୍କ ପାଇଁ ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ତାପରେ ଦେଖିବା ପରବର୍ତ୍ତୀ ଖବର ଆପଣଙ୍କର କ'ଣ ଆସୁଛି। ପରବର୍ତ୍ତୀ ଖବର ଦେଇଛି ଦେଖନ୍ତୁ, ଯୁକ୍ତ 2 ପାଇଁ ପୁଣି ଥରେ ନାମଲେଖା। ଦେଖନ୍ତୁ, ଯୁକ୍ତ 2 ଯେଉଁ ପିଲାଙ୍କର ଆଡ଼ମିସନ୍ ଚାଲିଥିଲା, ବର୍ତ୍ତମାନ ସୁଦ୍ଧା ପାଠପଢ଼ା ବି 3-4 ମାସ ଚାଲିଗଲାଣି। ତ ତାପରେ ପୁଣି ଥରେ ନାମଲେଖା ପାଇଁ ଆସିଯାଇଛି ସୂଚନା। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଥରେ ଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ବି ଯାଇଥିଲା, ଏବେ ପୁଣି ଆସି ତୃତୀୟ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଯେଉଁଟାକି ପୁଣି ଥରେ ନାମଲେଖା ପାଇଁ ପିଲାମାନଙ୍କର ଆସିଯାଇଛି। ଯୁକ୍ତ 2 ପାଇଁ ପୁଣି ଥରେ ନାମଲେଖା, ଆଜିଠୁ ଆବେଦନ, 24ରେ ମେଧା ତାଲିକା। ତାହେଲେ 17 ତାରିଖ ଯେଉଁ ଆଜିଠୁ ଆରମ୍ଭ ହୋଇଯାଉଛି କ'ଣ ଆବେଦନ, ଯେଉଁଟାକି 24ରେ ମେଧା ତାଲିକା, କେଉଁମାନେ ସିଲେକ୍ସନ୍ ହୋଇଛନ୍ତି କ'ଣ, ତାଙ୍କ ପାଇଁ ପୁଣି ଥରେ ମେଧା ତାଲିକା ପ୍ରକାଶ ପାଇବ। ଯୁକ୍ତ 2ରେ ଖାଲିଥିବା ସିଟ୍ ପୂରଣ ପାଇଁ ତୃତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ସଂସ୍କୃତ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଥିବା ଆଶାୟୀ ଛାତ୍ରଛାତ୍ରୀ ନଭେମ୍ବର 18 ତଥା ଗୁରୁବାର ପୂର୍ବାହ୍ନ 11ଟା 30ରୁ 22 ତାରିଖ ରାତି 11ଟା 55 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାହେଲେ ଦେଖନ୍ତୁ, ଆପଣଙ୍କ ଡେଟ୍ ରହୁଛି 18 ତାରିଖରୁ ଆରମ୍ଭ ହେଉଛି, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 22 ତାରିଖ ଦିନ। ତ 22 ତାରିଖ ଆପ୍ଲାଏ କରିସାରିବା ପରେ ଆପଣଙ୍କର 24 ତାରିଖ ଦିନ ଆସିଯିବ ମେଧା ତାଲିକା ବା ଆପଣଙ୍କର ଲିଷ୍ଟ ଆସିଯିବ। ତାପରେ ୱେଟିଂ ଛାତ୍ରଛାତ୍ରୀଙ୍କ ଲିଷ୍ଟ, ଛାତ୍ରଛାତ୍ରୀଙ୍କ ତାଲିକା ମଧ୍ୟ ପ୍ରକାଶ ପାଇବ। 25 ତାରିଖ ପୂର୍ବାହ୍ନ 10ଟାରୁ 26 ତାରିଖ ଅପରାହ୍ନ 4ଟା ମଧ୍ୟରେ ଯୋଗ୍ୟ ଛାତ୍ରଛାତ୍ରୀ ନାମ ଲେଖା ହେବ। 26 ତାରିଖ ଅପରାହ୍ନ 4ଟା 15ରୁ 27 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ୱେଟିଂ ଲିଷ୍ଟ ତାଲିକାରେ ଥିବା ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିପାରିବେ। ତ ଇଏ ଥିଲା ଆପଣଙ୍କର +2 ପିଲାଙ୍କ ପାଇଁ ବହୁତ ଲିଷ୍ଟ, ଯେଉଁଟା ଆପଣ ଦେଖୁଛନ୍ତି ଯେଉଁ ସାମ୍ସ ୱେବସାଇଟ୍ ବା ସଂଯୋଗ ସହାୟତା ନମ୍ବର ଯୋଗାଯୋଗ କରି ଆପଣ ସବିଶେଷ ତଥ୍ୟ ସେଠୁ ପାଇପାରିବେ। ତ ଇଏ ଥିଲା ଆପଣଙ୍କର ଗୋଟେ ଗ୍ରେଟେଷ୍ଟ ନ୍ୟୁଜ୍। ପରବର୍ତ୍ତୀ ଖବର ଦେଖିବା କ'ଣ ଆସୁଛି ଆପଣମାନଙ୍କ ପାଇଁ। ତ ଏଠି ଦେଖନ୍ତୁ, ଆଉ ଗୋଟିଏ ସୂଚନା ଆସିଯାଇଛି ଆପଣଙ୍କ ପାଇଁ। Board of Secondary Education Odisha, Cuttack ତରଫରୁ ନୋଟିଫିକେସନ୍ ଆସିଛି। କ'ଣ ଦେଖନ୍ତୁ ଦେଇଛି, in pursuance of chapter IX of the board regulation and resolution, Government of Odisha, Department of School and Mass Education, applications in the prescribed form are invited for secondary schools for Odisha for renewal recognition for the session 2019-20. ତ ଆପଣଙ୍କ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେଟା ରିନ୍ୟୁଆଲ୍ ରିକଗ୍ନାଇଜେସନ୍ ହେବା ପାଇଁ ନୋଟିଫିକେସନ୍ ଆସିଯାଇଛି। ତା ସହିତ ଆପଣଙ୍କର ଫ୍ରେଶ୍ ବା ରିନ୍ୟୁଆଲ୍ ବି ହେଇପାରୁଛି recognition for the session 2021-22। ତ ମାନେ 2019-20 ପାଇଁ ଆପଣଙ୍କର ଯେଉଁ ରହୁଛି ରିକଗ୍ନାଇଜେସନ୍ ହେବ, ରିନ୍ୟୁଆଲ୍ ହେବ ସ୍କୁଲ ଗୁଡ଼ିକ, ଆଉ ଫ୍ରେଶ୍ ରିନ୍ୟୁଆଲ୍ ରିକଗ୍ନାଇଜେସନ୍ ବି 2021-22 ପାଇଁ ବି ହେଇପାରିବ। କେମିତି ଆପଣ ଆପ୍ଲାଏ କରିବେ, କ'ଣ କ'ଣ ଆପ୍ଲାଏ କରିବେ, ଡିଟେଲ୍ସ ନୋଟିଫିକେସନ୍ ଆପଣମାନେ ପାଇଯିବେ। ଯଦି ନୋଟିଫିକେସନ୍ଟି ଆପଣ ଜାଣିବାକୁ ଚାହୁଁଛନ୍ତି କେମିତି କ'ଣ ରହୁଛି, ଡିଟେଲ୍ସ ପାଇଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତଳେ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍ରେ ଆପଣ ଜଏନ୍ କରିକି ଏଥିରେ ଆପଣ ଆମକୁ କହିପାରିବେ। ଓକେ, ଆଚ୍ଛା, ନେକ୍ସଟ ଦେଖନ୍ତୁ ପରବର୍ତ୍ତୀ କ'ଣ ରହୁଛି। The school have been granted fresh recognition for 2018-19 are eligible to apply. Details ଦେଖନ୍ତୁ, ଏଠି ରହିଛି ସବୁ ଜିନିଷ, ନୋଟିଫିକେସନ୍ଟି ଆସିଯାଇଛି। ମୁଁ ଆପଣଙ୍କୁ ଜଣେଇଦେଲି ଡିଟେଲ୍ସ। ଆପଣ ଯଦି ଚାହୁଁଛନ୍ତି ତାହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଆପଣଙ୍କୁ PDFଟି ପାଇଯିବେ, ସେଠି ଆପଣ ନିଶ୍ଚିତ ଭାବେ ପଢ଼ିପାରିବେ। ଦେଖନ୍ତୁ, ଫି କେତେ ରହୁଛି? Renewal of recognition 4,000, fresh recognition 6,000. Okay, ଆଚ୍ଛା, ଆକାଉଣ୍ଟ ନମ୍ବର ଡିଟେଲ୍ସ ଅଛି ଏଠି, PDFରେ ଆପଣମାନେ ପାଇଯିବେ। ଇଏ ଥିଲା ଆପଣଙ୍କ ଗୋଟେ ବଡ଼ ଖବର, ଗ୍ରେଟେଷ୍ଟ ନ୍ୟୁଜ୍। ପରବର୍ତ୍ତୀ ଖବର ଦେଖିବା କ'ଣ ଆସୁଛି ଆପଣମାନଙ୍କ ପାଇଁ। ତ ଇଏ ଥିଲା ଆପଣମାନଙ୍କ ସବୁଠୁ ବଡ଼ ଖବର ଆଜିର। ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ନିଶ୍ଚିତ ଭାବେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇଯିବେ। ନୋଟିଫିକେସନ୍ ପାଇଗଲା ପରେ ଆପଣ ଆସୁଥିବା ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିପାରିବେ ଏବଂ ଜାଣିପାରିବେ। ଏହାର ଲାଭ ଉଠାନ୍ତୁ ନିଶ୍ଚିତ ଭାବରେ। ଯାହା ବି ଡାଉଟ୍ ରହୁଛି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ତଳେ ଅଛି ଡିସ୍କ୍ରିପ୍ସନ୍ରେ, ସେ ଡିସ୍କ୍ରିପ୍ସନ୍ରେ ଯାଇକି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଜଏନ୍ କଲେ ଆପଣଙ୍କୁ ଫର୍ଦର ନୋଟିଫିକେସନ୍ ଆମ ସେଠି ଆପଣମାନେ ପାଇଯିବେ। Okay viewers, thank you, thank you so much. ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।